ଡ୍ୟାନ୍ସ ତରଫରୁ ଯେଉଁ ଆୟୋଜିତ ହୋଇଥିଲା ପ୍ରଥମ ବାର୍ଷିକ ଉତ୍ସବ, ସେଥିରେ ଅତ୍ୟନ୍ତ ସୁନ୍ଦରମୟ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ଭାଗ ନେଇଥିଲେ, ମୁଁ ଧନ୍ୟବାଦ ଦେବି ଆମର ଅମିତ ସାର୍ଙ୍କୁ। ସେ ବହୁତ ପିଲାମାନଙ୍କୁ ଶିକ୍ଷା ଦେଇ ଏଇ ଯେଉଁ ଷ୍ଟେଜ୍ ଉପରେ ଠିଆ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ୟା ପରେ ଅମିତ ସାର୍ଙ୍କୁ ମୁଁ ଗୋଟିଏ କହୁଛି, ସେ କିପରି ଏଇ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟରୁ ଆମର ଷ୍ଟେଟ୍କୁ ନେବେ, ତାର ହିଁ ବ୍ୟବସ୍ଥା।
ଦର୍ଶକଙ୍କୁ ଆଉ ଏଇଟା ପ୍ରଥମ ଆମର ହେଉଛି ତାଳଚେର ଉତ୍କଳିଆ କ୍ଲବ, କଳିଙ୍ଗ କଲୋନୀ। ଆଉ ପ୍ରଥମ ପ୍ରୋଗ୍ରାମ ହେଉଛି ଝୁମ୍ ଝୁମ୍ 2023 ମୟୂରୀ ଡ୍ୟାନ୍ସ ତରଫରୁ। ଇଏ ଆଜିକି ହେଇଗଲାନି 35 ଇୟର୍। ରାଉରକେଲାରେ ପ୍ରଥମ ହେଉଥିଲା। ତାଳଚେର ଯେତେବେଳେ ଆସିଲି, ଏଠି କୌଣସି ଡ୍ୟାନ୍ସ ଟିଚର୍ ନଥିଲେ, ଯାହାକି ଆମର ଏଇଠି 98ରେ ଷ୍ଟାର୍ଟ ହେଇଛି ମୟୂରୀ ଡ୍ୟାନ୍ସ। ଏଇ ମୟୂରୀ ଡ୍ୟାନ୍ସରୁ ଷ୍ଟୁଡେଣ୍ଟ ବାହାରିକି ଷ୍ଟେଟ୍ ଲେବୁଲ୍, ଓଡ଼ିଶା ଲେବୁଲ୍, ଆମର ବୁଗି ବୁଗି ଡ୍ୟାନ୍ସ, ଇଣ୍ଡିଆ ଡ୍ୟାନ୍ସ, ଅନେକ ପ୍ରୋଗ୍ରାମ ଆମର ପିଲା କରିସାରିଲେ ଆଜ୍ଞା।
ଯାଇଛନ୍ତି। ସରକାରୀ ସ୍ତରରେ ପ୍ରୋଗ୍ରାମ?
ସରକାରୀ ସ୍କୁଲ ତ ବହୁତ ପ୍ରୋଗ୍ରାମ ଚାଲୁଛି। ଦୁଃଖର ସହିତ ଆଜି ମୋତେ କହିବାକୁ ପଡ଼ୁଛି, ପିଣ୍ଟୁ ଭାଇ ପାଇଁ ଆପଣମାନେ ସହଯୋଗ କରନ୍ତୁ, ସେ ସୁସ୍ଥ ହେଇକିରି ମେଡ଼ିକାଲରୁ ଫେରନ୍ତୁ। ମୁଁ ଏଇଟା ଜଗନ୍ନାଥ ପାଖରେ, ମା ହିଙ୍ଗୁଳା ପାଖରେ ନିବେଦନ କରୁଛି, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ଆମର ୟୁଟ୍ୟୁବରେ ମାଧ୍ୟମରେ ତାଙ୍କର ନମ୍ବର ବି ମଧ୍ୟ ଦିଆହେଇଛି। ଆପଣ କିଛି ଦାନ କରନ୍ତୁ, ସହଯୋଗ କରନ୍ତୁ, ସେ ଭଲରେ ଫେରି ଆସନ୍ତୁ।
ଆଜି ମୟୂର ଗ୍ରୁପ୍ ଡ୍ୟାନ୍ସ ଥିଲା। ଝିଅ ସେଥିରେ ଡ୍ୟାନ୍ସ ପାର୍ଟିସିପେଟ୍ କରିଛି। ଗୋଟେ ଡ୍ୟାନ୍ସ ସରିଲାଣି, ଆଉ ଅଛି ତିନିଟା ଚାରିଟା ଅଛି।
ରହିବ?
ସବୁ ଏମିତି ମାନେ ଆଜିକାଲିକା ଯୁଗକୁ ନେଇକି ଶିଖିବାଟା ନିହାତି ଦରକାର ଡ୍ୟାନ୍ସ।